ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। 3 ମାର୍ଚ୍ଚ 2026 ଭୟଙ୍କର ଚନ୍ଦ୍ରଗ୍ରହଣ ଭାରତକୁ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏକ ପାଳନୀୟ ଅଟେ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଏହି ଚନ୍ଦ୍ରଗ୍ରହଣ 300 ବର୍ଷ ପରେ ଭୟଙ୍କର ଚନ୍ଦ୍ରଗ୍ରହଣ ଭାରତକୁ ସ୍ପର୍ଶ କରିବ। ସେଥିପାଇଁ ତ ଏହି ଚନ୍ଦ୍ରଗ୍ରହଣ ବେଳେ କୌଣସି ବି ଭୁଲ କରନ୍ତୁ ନାହିଁ। ପାଞ୍ଜି ଅନୁଯାୟୀ ସଠିକ୍ ସମୟ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣର ଲାଗିବାର ସଠିକ୍ ସମୟ। ଏହି ଗ୍ରହଣ ଭିତରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କାହିଁକିନା 12ଟି ରାଶି ଭିତରୁ 4ଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳୁଛି। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏହି ଚନ୍ଦ୍ରଗ୍ରହଣ ନିହାତି ଭାବରେ ଗର୍ଭବତୀ ମହିଳାମାନଙ୍କୁ ପାଳନ କରିବାକୁ ପଡ଼ିବ। ସାବଧାନ ହୋଇ ଶୁଣ, ଗର୍ଭବତୀ ମହିଳାମାନେ ଏମିତି କୌଣସି ବି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, କେଉଁ 4ଟି ରାଶି ଅଛନ୍ତି ପାଞ୍ଜିରେ ଉଲ୍ଲେଖିତ ରହିଛି, ଏହି 4ଟି ରାଶି ଯଦି ଚନ୍ଦ୍ରଗ୍ରହଣକୁ ଦେଖନ୍ତି, ଦୃଶ୍ୟମାନ କରନ୍ତି, ଯାହା ବି କିଛି ବରଦାନ ମାଗନ୍ତି, ତାଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ ବୋଲି ପାଞ୍ଜିରେ ଉଲ୍ଲେଖିତ ରହିଛି। ସେଥିପାଇଁ ମନେ ରଖ, କେଉଁ 4ଟି ରାଶି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖିପାରିବେ, ଅନ୍ୟ କୌଣସି ବି ରାଶି ଦେଖିପାରିବେ ନାହିଁ। ଏହି 4ଟି ରାଶି ଚନ୍ଦ୍ରଗ୍ରହଣକୁ ଦେଖି ଆପଣଙ୍କର ବର୍ଷ ବର୍ଷ ଧରି ଯେକୌଣସି ବି ମନସ୍କାମନା ସ୍ୱପ୍ନକୁ ସ୍ଥାପନ କରି ରଖୁଛନ୍ତି, ସାଙ୍ଗେ ସାଙ୍ଗେ କହିଦିଅନ୍ତୁ, ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। କିନ୍ତୁ ଏହି 12ଟି ରାଶି ଯାକରୁ 8ଟି ରାଶି କେବଳ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ ନାହିଁ, ନହେଲେ ବହୁତ ବଡ଼ ଅନର୍ଥ ଘଟିପାରିବ। କେବଳ 4ଟି ରାଶି ହିଁ ରହିଛନ୍ତି କେବଳ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ, ଅନ୍ୟ କୌଣସି ବି ରାଶି ନୁହଁ। ସେଥିପାଇଁ ଏହି ତଥ୍ୟ ମଧ୍ୟ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ପାଞ୍ଜିରେ ଯାହା ବି କିଛି ଉଲ୍ଲେଖିତ ରହିଛି, ଯାହା ଜାଣିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରି ଯେକୌଣସି ବ୍ୟକ୍ତି ଯଦି ଯେକୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି, ଏହି ତଥ୍ୟ ଜାଣିବା ଦ୍ୱାରା ତାଙ୍କେ ଏକ କୋଟିପତିର ମାଲିକ ବନିଯିବେ, ସବୁକିଛି ଆଶା ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ତାହେଲେ ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ 2026ର ପ୍ରଥମ ଚନ୍ଦ୍ରଗ୍ରହଣ, ସେ ପୁଣି ଭୟାନକ ଚନ୍ଦ୍ରଗ୍ରହଣ, ଯାହା ଭାରତକୁ ସ୍ପର୍ଶ କରିବ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ପାଳନ କରିବେ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଯେତେବେଳେ ଭାରତକୁ ସ୍ପର୍ଶ କରୁଛନ୍ତି, ସେହି ସମୟରେ କୌଣସି ବି ବ୍ୟକ୍ତି ଭଗବାନଙ୍କୁ ସ୍ପର୍ଶ କରନ୍ତି ନାହିଁ କିମ୍ବା ଭଗବାନଙ୍କୁ ପୂଜା ଆରାଧନା କରିବା ଉଚିତ ନୁହଁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହଁ। ସେହି ସମୟରେ ଯାହା ବି କିଛି କାର୍ଯ୍ୟ କରିବେ, ତାହା ଏକ ଅନର୍ଥ ଘଟିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ସମୟରେ ଯଦି ଯେକୌଣସି ବ୍ୟକ୍ତି ନାରୀ ହେଉ ବା ପୁରୁଷ ହେଉ, ସେମାନେ ଯଦି ଭଗବାନଙ୍କର ମନ୍ତ୍ରକୁ, ଭଗବାନଙ୍କର ନାମକୁ ଯଦି ଜପ କରନ୍ତି, ତାହେଲେ ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ, କୌଣସି ବିପଦ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନେ ଏହାକୁ ମନେ ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା, ଏହି ଚନ୍ଦ୍ରଗ୍ରହଣ ଯେତେବେଳେ ଏହି ଭାରତକୁ ସ୍ପର୍ଶ କରୁଛି, କେଉଁ ସବୁ ବିପଦ ଅନର୍ଥ ଘଟିବ, ଏକଥା ମନେ ରଖ। ଯେକୌଣସି ବ୍ୟକ୍ତି ଯଦି ଏହି ଚନ୍ଦ୍ରଗ୍ରହଣ ସମୟରେ କିଛି ଭୁଲ କାର୍ଯ୍ୟ କରନ୍ତି, ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କୁ ସ୍ପର୍ଶ କରିବା, ଭଗବାନଙ୍କୁ ପୂଜା କରିବା ଏକ ବହୁତ ବଡ଼ ପାପ ଲାଗିଥାଏ। ଏମିତି କରିବା ଦ୍ୱାରା ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ଦ୍ୱିତୀୟରେ ହେଉଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ସଙ୍ଗମ କରିବା ମଧ୍ୟ ଏକ ଅପରାଧ ହୋଇଥାଏ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗରେ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ସମୟରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ତୃତୀୟ ଭୁଲ ହେଉଛି, ଯେତେବେଳେ ଚନ୍ଦ୍ରଗ୍ରହଣ ସମୟ ଲାଗିଥିବ, ସେହି ସମୟରେ ଆପଣ ଆପଣଙ୍କ ସନ୍ତାନ ଉପରେ କେବେ ବି ହାତ ଉଠାନ୍ତୁ ନାହିଁ, କ୍ରୋଧରେ କୌଣସି ବଚନ କୁହନ୍ତୁ ନାହିଁ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଯେଉଁ ବାପା ମା' ମାନେ ଚନ୍ଦ୍ରଗ୍ରହଣରେ ତାଙ୍କ ସନ୍ତାନକୁ କଟୁ ବଚନ କହିଥାନ୍ତି, ତାଙ୍କ ସନ୍ତାନକୁ ହାତ ଉଠାଇଥାନ୍ତି କିମ୍ବା ମାରିଥାନ୍ତି, ତାହେଲେ ତାଙ୍କ ସନ୍ତାନ ଭବିଷ୍ୟତରେ କେବେ ବି ଉଚ୍ଚ ହେବ ନାହିଁ, ସଦା ସର୍ବଦା ଏକ ନିନ୍ଦନୀୟ କାମ କରିବ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘୃଣା କରିବ, ବାପା ମାଆକୁ ମଧ୍ୟ ଘୃଣା କରିବ, କାହାରି ବଚନ ଶୁଣିବ ନାହିଁ କିମ୍ବା ବଡ଼ ଗୁରୁଜନକୁ ସମ୍ମାନ ମଧ୍ୟ ଦେବ ନାହିଁ। ସେଥିପାଇଁ ଆପଣଙ୍କର ସନ୍ତାନର ଭାଗ୍ୟ କେବଳ ଆପଣଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ ନିଶ୍ଚିତ ଭାବରେ ମନେ ରଖ। ବାପା ମା ମାନେ ଚନ୍ଦ୍ରଗ୍ରହଣ ସମୟରେ ଅନ୍ୟକୁ ନିନ୍ଦା କରନ୍ତୁ ନାହିଁ, ଅନ୍ୟର କଥାକୁ ବାରମ୍ବାର କୁହନ୍ତୁ ନାହିଁ। ଯଦି ଏପରି ଯେକୌଣସି ନାରୀ ବା ପୁରୁଷ କରନ୍ତି, ଚନ୍ଦ୍ରଗ୍ରହଣ ସମୟରେ ଅନ୍ୟ କାହା ବିରୁଦ୍ଧରେ ମଧ୍ୟ କହିଥାନ୍ତି କି କାହାକୁ କଟୁ କଥା କହିଥାନ୍ତି, କାହାକୁ ଦୁଃଖ କଷ୍ଟ ଦେଇଥାନ୍ତି, ତାହେଲେ ମନେ ରଖନ୍ତୁ ଏହିସବୁ ବଚନ ପରିବର୍ତ୍ତୀ ହୋଇ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ଉଲ୍ଲେଖିତ ରହିଛି କେବଳ ପାଞ୍ଜିରେ। ଏହି କଥାକୁ ମନେ ରଖନ୍ତୁ। ଯଦି ଆପଣ ପାଞ୍ଜି ଅନୁଯାୟୀ ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟ ଆପଣଙ୍କୁ କେବେ ବି ବିପଦ ଆଡ଼ୁ ନେବ ନାହିଁ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଖାଦ୍ୟ ସେବନ କରନ୍ତୁ ନାହିଁ। ସେବନ କରିବା ଦ୍ୱାରା ଆମ ଶରୀର କିପରି ରୋଗଗ୍ରସ୍ତ ହୋଇଥାଏ ମନେ ରଖନ୍ତୁ। ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ଏହି ଚନ୍ଦ୍ରଗ୍ରହଣ ସମୟରେ ଯେକୌଣସି ଖାଦ୍ୟକୁ ସେବନ କରନ୍ତି, ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ସେସବୁ ନାରୀ ବା ପୁରୁଷମାନେ ତାଙ୍କେ ମନେ ରଖିବା ଆବଶ୍ୟକତା, ଏହିସବୁ ଖାଦ୍ୟକୁ ସେବନ କରିବା ଦ୍ୱାରା ବହୁତ ବଡ଼ ରୋଗ ହୋଇଥାଏ ଆଉ ଅନର୍ଥ ମଧ୍ୟ ଘଟିଥାଏ, ଦରିଦ୍ରତା ମଧ୍ୟ ଆସିଥାଏ। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ଆପଣ ଗ୍ୟାସ୍ ବା ଚୁଲାକୁ ଲଗାନ୍ତୁ ନାହିଁ। ଆପଣମାନେ ମନେ ରଖନ୍ତୁ, ସେହି ସମୟରେ ଗ୍ୟାସ୍ ହେଉଛି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଆପଣ ସେଦିନ ବିଲକୁଲ ବି ଗ୍ୟାସ୍ ଚାଲୁ କରନ୍ତୁ ନାହିଁ କିମ୍ବା କୌଣସି ଖାଦ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ସେହି ସମୟରେ ଆପଣ କେବଳ ଭଗବାନଙ୍କର ନାମକୁ ଜପ ତପ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ବିପଦ ଅନ୍ତ ହୋଇବ। ଏକଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ସେଦିନ କିପରି ଭାବରେ ନିଜ ସନ୍ତାନଙ୍କର ସୁରକ୍ଷିତ ନେଇପାରିବେ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଯେକୌଣସି ନାରୀ ଯଦି ଗର୍ଭବତୀ ଅଛନ୍ତି, ତାଙ୍କର ସନ୍ତାନକୁ କୌଣସି ବିପଦ ସ୍ପର୍ଶ କରିପାରିବ ନାହିଁ। କେବଳ ଦୁଇଟି ଜିନିଷକୁ ନିଜ ହସ୍ତରେ ଧରି ଯଦି ଭଗବାନଙ୍କର ନାମକୁ ଜପତପ କରନ୍ତି, ଚନ୍ଦ୍ରଗ୍ରହଣର ଯେତେ ମଧ୍ୟ କୋପଦୃଷ୍ଟି ତାଙ୍କ ସନ୍ତାନ ଉପରେ ପଡ଼ିଥାଏ, ତାହେଲେ ସନ୍ତାନ ଉପରେ ପଡ଼ିବା ପୂର୍ବରୁ ସର୍ବପ୍ରଥମେ ସେ ଦୁଇଟି ଉପାୟ କରିବା ଦ୍ୱାରା ଦୁଇଟି ଉପାୟକୁ ହ୍ରାସ କରିବ, ଯାହା ଏକ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ସନ୍ତାନ କିମ୍ବା ମାଆକୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ଯଦି ଏହି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ନିହାତି ଭାବରେ ଜାଣନ୍ତୁ। କାହିଁକି ନା ଏଇ ଦୁଇଟି ଉପାୟ କେବଳ ପାଞ୍ଜିରେ ଉଲ୍ଲେଖିତ ରହିଛି। ଏ ଦୁଇଟି ଉପାୟ ଗର୍ଭବତୀ ମହିଳାମାନେ କରିବା ଦ୍ୱାରା ତାଙ୍କର ସନ୍ତାନ ଉପରେ କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ କି କୌଣସି ବି ଅନର୍ଥ ଘଟିପାରିବ ନାହିଁ। ଏହା ସତ୍ୟ ଅଟେ। ଏ କଥାକୁ ମନେ ରଖ। ଏବେ ଚାଲନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ନିଜ ସନ୍ତାନର କିପରି ସୁରକ୍ଷିତ ନେବେ। ମନେ ରଖନ୍ତୁ, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଯଦି ଭାରତରେ ପାଳନୀୟ ହୋଇଥାଏ, ତାହେଲେ ଗର୍ଭବତୀ ମହିଳାମାନେ ତାଙ୍କର ସନ୍ତାନର ବହୁତ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ସନ୍ତାନର କୌଣସି ବିପଦ ଆସିବ, କେବଳ ତାଙ୍କ ମା ସର୍ବପ୍ରଥମେ ସେହି ବିପଦକୁ ହଟାଇ ଦେବେ ବା ଆଡ଼େଇ ଦେବେ। ତାହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ଏହି ଚନ୍ଦ୍ରଗ୍ରହଣ ଭାରତକୁ ପଡ଼ିବାକୁ ଯାଉଛି। ଏହି ସମୟରେ ଗର୍ଭବତୀ ମହିଳାମାନେ ତାଙ୍କର ସନ୍ତାନକୁ କୌଣସି ବି ଦୁଃଖ କଷ୍ଟ ନ ଆସିବା ପାଇଁ ଚାହୁଁଥିଲେ, ତାହେଲେ ମନେ ରଖ, ସେହି ସମୟରେ କୌଣସି ଭୋଜନ ସେବନ କରନ୍ତୁ ନାହିଁ। ସେହି ସମୟରେ ଆପଣ ଗୋଟିଏ ଅନ୍ଧାରିଆ କୋଠରେ ବସନ୍ତୁ, ଯେଉଁ କୋଠରୀରେ ଚନ୍ଦ୍ର ଦେବତାର କୌଣସି ବି କିରଣ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଚନ୍ଦ୍ରଗ୍ରହଣ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଦେବ, ନହେଲେ ଆପଣ ଉପରେ ସ୍ପର୍ଶ କରିବ, ତାହେଲେ ଆପଣ ଆପଣଙ୍କର ସନ୍ତାନଙ୍କର ନିହାତି ଭାବରେ ଅନର୍ଥ ଘଟିପାରେ। ସେଥିପାଇଁ ଆପଣ ଏକ ଅନ୍ଧାରିଆ କୋଠରେ ପଶିଯାଆନ୍ତୁ, ଯେମିତି ଚନ୍ଦ୍ରଗ୍ରହଣ ଆପଣଙ୍କୁ ଦୃଶ୍ୟମାନ ହୋଇପାରିବ ନାହିଁ କି ଚନ୍ଦ୍ରଗ୍ରହଣ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ କେବଳ ଭଗବାନଙ୍କର ନାମକୁ, ଭଗବାନଙ୍କର ମନ୍ତ୍ରକୁ ଜପ କରନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ତାଙ୍କର କିମ୍ବା ତାଙ୍କ ସନ୍ତାନର କୌଣସି ବି କ୍ଷତି ହୋଇପାରିବ ନାହିଁ। ସେଥିପାଇଁ ଏହି ଉପାୟ ନିହାତି ଭାବରେ ଆପଣ ଥରୁଟିଏ ମାତ୍ର କରନ୍ତୁ, ଦେଖନ୍ତୁ ସବୁକିଛି ବିପଦ ଅନ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ପାଞ୍ଜି ଅନୁଯାୟୀ କେଉଁ ସବୁ 4ଟି ରାଶି ଚନ୍ଦ୍ରଗ୍ରହଣକୁ ଦେଖି ଯାହା ବି କିଛି ମନସ୍କାମନା ସ୍ଥାପନ କରିବେ, ସବୁକିଛି ମନସ୍କାମନା ପୂରଣ ହୋଇଯିବ। କିପରି ଆପଣ ମନେ ରଖନ୍ତୁ, ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରାଶି ଉପରେ ପଡ଼ିନଥାଏ। କେବଳ ଯେଉଁ ରାଶି ତାଙ୍କର ନିକଟତର ହୋଇଥାଏ, ଯେଉଁ ରାଶି ତାଙ୍କର ଶୁଭ ସମୟ ଆସୁଥାଏ, ସେହି ଉପରେ ଅତ୍ୟଧିକ ଆଶୀର୍ବାଦ ପ୍ରଦାନ ହୋଇଥାଏ। ସେଥିପାଇଁ ତ କୁହାଯାଉଛି, 12ଟି ରାଶି ଭିତରୁ କେବଳ 4ଟି ରାଶିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଦେବଦେବ ମହାଦେବ ତାଙ୍କ ଉପରେ ଅତ୍ୟଧିକ ଖୁସି ହୁଅନ୍ତି ଆଉ ତାଙ୍କ ଉପରେ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଏହି ଦିନକୁ 4ଟି ରାଶି କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ତାହେଲେ ମନେ ରଖନ୍ତୁ, 12ଟି ରାଶି ଭିତରୁ 4ଟି ରାଶି ଆପଣ ମନେ ରଖନ୍ତୁ। ଚନ୍ଦ୍ରଗ୍ରହଣ ଯେତେବେଳେ ଭାରତକୁ ସ୍ପର୍ଶ କରିବ, ସେହି ସମୟ ନିହାତି ଭାବରେ ମନେ ରଖ। କେବଳ ପାଞ୍ଜି ଅନୁଯାୟୀ ଏହି ସମୟ ଜାଣନ୍ତୁ। ପାଞ୍ଜିରେ ଉଲ୍ଲେଖିତ ରହିଛି ଏହି ସମୟ। ଏହି ସମୟ ହେଉଛି ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ 3ଟା 20 ମିନିଟରୁ ଷ୍ଟାର୍ଟିଂ ହେବ ଏହି ଚନ୍ଦ୍ରଗ୍ରହଣ। ଏହି ସମୟରେ ଆପଣମାନେ ଯଦି ଚନ୍ଦ୍ରକୁ ଦର୍ଶନ କରି ଆପଣଙ୍କର ମନସ୍କାମନା ସ୍ଥାପନ କରନ୍ତି, ତାହେଲେ ସବୁକିଛି ମନସ୍କାମନା ପୂରଣ ହେବ, ଆଶା ମଧ୍ୟ ସାକାର ହୋଇପାରିବ। ତାହେଲେ ମନେ ରଖନ୍ତୁ, ଏହି ସମୟରେ 4ଟି ରାଶି ଭିତରୁ କେବଳ ସର୍ବପ୍ରଥମେ ଆସୁଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଗଣ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାଙ୍କେ ଯାହା ଚାହିଁବେ ତାଙ୍କର ପ୍ରାପ୍ତ ହେବ। 30 ବର୍ଷ ଧରି ଯେକୌଣସି କାର୍ଯ୍ୟ କରିପାରୁନାହାନ୍ତି, ଆଜି ହିଁ ଆପଣଙ୍କର ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଯଦି ସିଂହ ରାଶିର ବ୍ୟକ୍ତିଗଣ 3ଟା 20ରୁ 6ଟା 47 ଭିତରେ ଯଦି ଚନ୍ଦ୍ରଗ୍ରହଣକୁ ଏକାଗ୍ରତା ହୋଇ ଦେଖନ୍ତି, ଯାହା ବି କିଛି ମାଗନ୍ତି, ଚନ୍ଦ୍ରଗ୍ରହଣ ଆଶୀର୍ବାଦରୁ ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ, ବର୍ଷ ବର୍ଷର ସ୍ୱପ୍ନ ସାକାର ହେବ। ସିଂହ ରାଶିର ବ୍ୟକ୍ତିଗଣ ଏହି ଗୋଟିଏ ଦିନକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଏହି ଉପାୟ ଦ୍ୱାରା ଆପଣଙ୍କର ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ମନେ ରଖନ୍ତୁ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ତାଙ୍କର ବହୁତ କିଛି ମନସ୍କାମନା ପୂରଣ ହୋଇଯିବ। ଏହି ଗ୍ରହଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ ହୋଇଯିବ। ଯଦି ମେଷ ରାଶିର ବ୍ୟକ୍ତିଗଣ ଯେତେବେଳେ ଚନ୍ଦ୍ରଗ୍ରହଣ ସମୟ ଲାଗିଥିବ, ଅର୍ଥାତ୍ 3ଟା 20 ମିନିଟରୁ 6ଟା 47 ଭିତରେ ଯଦି ଚନ୍ଦ୍ରଗ୍ରହଣକୁ ଦେଖି ଆପଣମାନେ ଯାହା ବି କିଛି ମନସ୍କାମନା ସ୍ଥାପନ କରିବେ, ସବୁକିଛି ଆପଣଙ୍କର ପୂରଣ ହୋଇଯିବ। ଆଶା ମଧ୍ୟ ସାକାର ହେବ, ସ୍ୱପ୍ନ ମଧ୍ୟ ପୂରଣ ହେବ। ସେଥିପାଇଁ ଏହି ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଜୀବନ ଆପଣମାନ ସବୁକିଛି ବଦଳିଯିବ ଯଦି ଏହି ଚନ୍ଦ୍ରଗ୍ରହଣର ଏହି ଉପାୟ କରିଦିଅନ୍ତି। ଏହି ଦୁଇଟି ରାଶି ଆପଣମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ, ଯାହାର ଏକ ଶୁଭ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶି। ତୃତୀୟ ରାଶିର ବ୍ୟକ୍ତିଗଣ ମଧ୍ୟ ମନେ ରଖନ୍ତୁ, ଏହି ଚନ୍ଦ୍ରଗ୍ରହଣ ଆପଣମାନେ ଦେଖିପାରିବେ। ଏହି ରାଶି ହେଉଛି ତୁଳା। ତୁଳା ରାଶିର ବ୍ୟକ୍ତିଗଣ ଚନ୍ଦ୍ରଗ୍ରହଣକୁ ଦେଖି ଆପଣଙ୍କର ସବୁକିଛି ମନସ୍କାମନା ପୂରଣ କରିଦିଅନ୍ତୁ। ମାଗିଦିଅନ୍ତୁ ଆପଣଙ୍କର ଇଚ୍ଛା ସ୍ୱପ୍ନର ଗୋଟିଏ ମାତ୍ର ପ୍ରଶ୍ନ ଯାହା ରହିଛି ଆପଣଙ୍କ ମନରେ। ଯଦି ଭଗବାନଙ୍କର ଆଶୀର୍ବାଦ ଚାହୁଁଛନ୍ତି, ନିହାତି ଭାବରେ ଏହି ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ରକୁ ଦେଖି ମାଗିଦିଅନ୍ତୁ ଆପଣଙ୍କର ସ୍ୱପ୍ନର ଯାହା ବି କିଛି ତଥ୍ୟ ରହିଛି। ମନେ ରଖନ୍ତୁ, ତୁଳା ରାଶିର ବ୍ୟକ୍ତି ଏହି ସମୟରେ ଆପଣ ମାଗନ୍ତୁ 3ଟା 20 ମିନିଟରୁ 6ଟା 47 ଭିତରେ ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ରହିଛି, ଏହି ଭିତରେ ଚନ୍ଦ୍ରଗ୍ରହଣକୁ ମାଗନ୍ତୁ, ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ନିହାତି ଭାବରେ ଏହି ତଥ୍ୟକୁ ମନେ ରଖ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ରାଶି। ଚତୁର୍ଥ ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବ ଯଦି ଏହି କାର୍ଯ୍ୟ ଥରୁଟିଏ ମାତ୍ର କରିଦିଅନ୍ତି। ତାହେଲେ ମନେ ରଖ, ଚତୁର୍ଥ ରାଶି ହେଉଛି ଧନୁରାଶି। ଧନୁରାଶିର ଭାଗ୍ୟ ନିହାତି ଭାବରେ ବଦଳିବ। ଯାହା ଚାହିଁବେ ତାଙ୍କେ ପ୍ରାପ୍ତ କରିପାରିବେ। ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ଭାଗ୍ୟକୁ ବଦଳିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ଏହି ସମୟରେ ଚନ୍ଦ୍ରଗ୍ରହଣକୁ ଦେଖିଦିଅନ୍ତୁ। ଆପଣଙ୍କର ଆଶା ସ୍ୱପ୍ନ ଯାହା ବି ଥିବ ସବୁକିଛି ସ୍ଥାପନ କରନ୍ତୁ, ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ, ସାକାର ମଧ୍ୟ ହେବ। ଏହା ସତ୍ୟ ଅଟେ। ଏହି ଉପାୟ ଥରୁଟିଏ ମାତ୍ର କରି ଦେଖନ୍ତୁ, ସବୁକିଛି ସ୍ୱପ୍ନ ସାକାର ହେବ, ମନସ୍କାମନା ପୂରଣ ହୋଇଯିବ। ଏହି ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ତାହେଲେ ଏହି କାର୍ଯ୍ୟ, ଏହି କାମ ଥରୁଟିଏ ମାତ୍ର ନିଜେ କରିକି ଦେଖନ୍ତୁ। ମନେ ରଖନ୍ତୁ, ଏହି କାର୍ଯ୍ୟ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିଥିବା କାର୍ଯ୍ୟ ସଦାସର୍ବଦା ସିଦ୍ଧି ପ୍ରାପ୍ତ ଦେଇଥାଏ। ଚାଲନ୍ତୁ ଜାଣିବା ଏକ ଏମିତିକା ତଥ୍ୟ। ଆପଣ ଯଦି ଏହି ଚାରୋଟି ରାଶି ଯଦି ଏହି ଚନ୍ଦ୍ରଗ୍ରହଣ ପରେ ଯଦି ପାଣିରେ କିଛି କଳା ରାଶି ତା ସାଥିରେ ଗୋଟିଏ ହଳଦୀ ପକାଇ ଯଦି ସ୍ନାନ କରିଦିଅନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ତାଙ୍କ ଶରୀର କେବେ ବି ରୋଗଗ୍ରସ୍ତ ହୋଇପାରିବ ନାହିଁ। ଚନ୍ଦ୍ରଗ୍ରହଣ ପରେ ଯଦି କଳା ରାଶି ସାଥିରେ ଗୋଟିଏ ଗୋଟା ହଳଦୀ ପକାଇ ସ୍ନାନ କରନ୍ତି, ତାହେଲେ ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କ ଶରୀର ସଦାସର୍ବଦା ସୁସ୍ଥ ରହିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଆପଣଙ୍କୁ ଯଦି ଏହି ପାଞ୍ଜିର ତଥ୍ୟ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।